ଏତେ ଦିନ ହେଲା ଆସିଲଣି, ସେଇ ଏତିକି ଦିନ ଖାଉଛ, ଟିକେ ଖାଇବା ବଢ଼ାଅ। ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଏବେ ଆସିଛି ଆଉ ଏକ ନୂଆ ବ୍ଲଗ୍ ନେଇ। ଚାଲନ୍ତୁ ଆଉ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଆମ କଦଳୀ ଗଛ। ଏଇଟା ବହୁତ ବଢ଼ିଆ ଲାଗେ କଦଳୀ। ମା, ଏଇଟା କି କଦଳୀ? ହଁ, ଏଇଟା କାବୁଲ କେଲା। ବହୁତ ବଢ଼ିଆ, ବହୁତ ବଡ଼ ବଡ଼ ହୁଏ, ବହୁତ ଟେଷ୍ଟ ବି ଲାଗେ। ଏ ଦେଖନ୍ତୁ, ବଡ଼ ହେଇନି, ବଡ଼ ହବ। ବଡ଼ ହେଲେ ବି ମୁଁ ଦେଖେଇବି ଆପଣଙ୍କୁ। ହେଲା, ବାପା ବାଡ଼ିରେ ଅଛନ୍ତି ନା ଖଳାରେ ଅଛନ୍ତି? ମୁଁ ଯାଉଛି, ତାଙ୍କୁ ଡାକିକି ଆଣିବି। ଖାଇନାହାନ୍ତି। ଦେଖନ୍ତୁ, ଇଏ ଆମ ବାଡ଼ି। ଖଳାରେ ଅଛନ୍ତି ବାପା। ବାପା ଧାନ ଚପଲଟା ଓହ୍ଲେଇକି ଯିବା। ବାପା ଛଣ ଭାଙ୍ଗୁଛନ୍ତି। ହେଇ ଆଜି ମିସ୍ତ୍ରୀ କାମ ହେଉଥିଲା, ଆଜି ହେଇନି, ମିସ୍ତ୍ରୀ ଆସିନାହାନ୍ତି। ଏଠି ଆମର ଗୋଟେ କବାଟ କାମ ହେଉଛି, କବାଟ। ଆଜି ମିସ୍ତ୍ରୀ ଆସିନାହାନ୍ତି। ବାପା କିନ୍ତୁ ତାଙ୍କ କାମ ଚଲେଇଛନ୍ତି, ଛଣ ଭାଙ୍ଗୁଛନ୍ତି। ବାପା, ଆସନ୍ତୁ ଖାଇବେ।
ହଁ, ଯିବା ଖାଇବା।
ଗୁଡ଼ା ଘଷିବେ କି?
ଭାଙ୍ଗି ସାରେ, ଭାଙ୍ଗି ସାରେ।
ଆଉ ଗୁଡ଼ା ଘଷିବେ? ଏବେ ବାଡ଼ି ଦେବି?
ଘଷିବା, ଘଷିବା, ଘଷିବା। ମୁଁ ଭାଙ୍ଗି ସାରେ, ତାପରେ ଖାଇବା।
ଆଜ୍ଞା, ହଉ, ଆପଣ ଆସନ୍ତୁ। ଆଉ ବାପା ସକାଳୁ କିଛି ଖାଇନାହାନ୍ତି, ଖାଲି ଚାହା ପିଇ ଦିଅନ୍ତି, ଆଉ କିଛି ଖାଆନ୍ତିନି। ତାପରେ 9ଟା 10ଟା ବେଳେ ହେଲେ ଟିକେ ଖାଆନ୍ତି। ବେଳେବେଳେ ବି ପଦାରେ ଖାଇଦେଇ ପଳେଇ ଆସନ୍ତି। ଆଉ କ'ଣ ମା? ପିଜୁଳି, ଏଇ ଆମ ପିଜୁଳି ଗଛ। ଏଇ ଗଛରେ ବଡ଼ ବଡ଼ ପିଜୁଳି ହୁଏ। ଏଇ ପିଜୁଳି ଗଛ। ମା, ଏ ଯୋଉ ଜରି ବାନ୍ଧିଛ, ହେଇଥିଲା କି? ଆମର ଏଠି ମାଙ୍କଡ଼ ପ୍ରବଳ, ସେଥିଲାଗି ଆମେ ଜରି ବାନ୍ଧି ଦେଇଛୁ। ଜରି ବାନ୍ଧି ଦେଇଛୁ, ମାଙ୍କଡ଼ ଆଉ ଦେଖିପାରିବନି। ହଁ, ମାଙ୍କଡ଼ ଦେଖିପାରିବ? ଆଜିକାଲି ତ ଚାଲାକ ମାଙ୍କଡ଼, ଜରି ଚିରିଦେବେ। ଏଇଟା ଆମ ପଣ୍ଡାକୁ ଆଣିକି ଲଗେଇଛନ୍ତି ବାପା, ତାଙ୍କର ଯତ୍ନ ନେଇଛନ୍ତି, ସେଥିପାଇଁ ବହୁତ ବଡ଼ ବଡ଼ ପିଜୁଳି ହୁଏ। କିନ୍ତୁ ଛୋଟ ଗଛଟେ, ସେଥିଲାଗି ମାନେ ବେଶୀ ହେଇନି। ଯେତେବେଳେ ହେଉଛି ଗୋଟେ କି ଦୁଇଟା ହେଉଛି, କିନ୍ତୁ ବହୁତ ବଡ଼ ବଡ଼ ହେଉଛି। ମୁଁ ମୋର ଗୋଟେ ଛୋଟ ବ୍ଲଗ୍ କରିଥିଲି, ସେଥିରେ ଦେଖେଇଥିଲି ମାଙ୍କଡ଼ ନେଇଯାଉଥିଲା, ମୁଁ ଦୌଡ଼ିକି ଆସିକି ତାକୁ ରକ୍ଷା କରିଥିଲି। ଆଉ ଏଇଟା ଆମ କମଳା ଗଛ। ମା, ଏଇଟା କମଳା ଗଛ ନା? କମଳା ଗଛ ନା? କମଳା, ଏଇଟା ଆମ କମଳା ଗଛ। କମଳା ହେଇନି। ଏଟା ବି ସେଇ ପଣ୍ଡାକୁ ଆଣିକି ଲଗେଇଛନ୍ତି। କାଲି ବର୍ଷା ହେଇଥିଲା, ଏଟା ସବୁ ନାସନା ହେଇଯାଇଛି। ମା ତାକୁ ସଫା କରୁଛନ୍ତି। ମା, କ'ଣ ଚୁଲି ଲିପେଇବ କି?
ହଁ, ଏଠି ବସି ହବ ନା ନ ଲିପିଲେ?
ମୁଁ ଲିପିଦେବି କି?
ଆଜି ମୁଁ ଲିପିଦିଏ, ମୋ ହାତ ଲିପିବା ପାଇଁ ଲିପିଦିଏ। କାଲି ବର୍ଷା ହେଇକି ଏମିତି ହେଇଛି। ଲିପି ଦେଲେ ସିନା ବସିବୁ ଏଠି, ନହେଲେ କେମିତି ବସିବୁ?
ଓହୋ, ଏଇଟା ଆମର ଏଇଠି ଗୋଟେ ଥିଲା, ଗୋଟେ ଘର ଥିଲା, ଏଇଠି ଚୁଲି ଥିଲା, ହେଇ ପୁରୁଣା ଚୁଲି। ଆଉ ଏଇଟା ଟିକେ ଖରାପ ହେଇଯାଇଥିଲା, ବାଗା ହେବା ପାଇଁ ତାକୁ ଭଙ୍ଗା ହେଇଛି। ଇଏ ଆମର ଉଠା ଚୁଲି, ବହୁତ ପୁରୁଣା ଚୁଲି, ଚାରିଆଡ଼େ ହେଇଯାଇଛି ଆମର।
ପୁଅ ଆସିଲେ ଆଉ ଏ କାମ କରେଇଦବ? ସିଏ କହିବ ମୁଁ କରିବି।
ମାନେ ପହଁରା ତାର, ଧୂଳି ତମର।
ହଁ, କହିବ ମୁଁ କରିବି। କହିବ ତତେ ଆସୁନି, ମୁଁ କରିବି।
ଏ ଯୋଉ ନିପା ହେଇଥିଲା, ସେଟା ସବୁ ଖରାପ ହେଇଯାଇଛି। ଆମ ଘର କାମ ଚାଲିଛି, ସବୁଆଡ଼େ ସବୁ ଜିନିଷ ଖେଳା ହେଇଛି, ସେଥିଲାଗି।
ଯେତେବେଳେ ଲିପିବୁ, ଏମିତି ମାଟି ନେଇ ଆସିବୁ। ବୁଝିଲୁ? ମାଟି ନେଇ ଆସିକି ଟିକେ ଏମିତି ଭେଦେଇ ଦବୁ। ଭେଦେଇ ଦେଇକି ଲିପିବୁ ଆଉ।
ଯୋଉ ଗୋବର ନହେଲେ ଆଣିକି ଆଉ।
ଗୋବର ଆଣିବା ପାଇଁ ଆମର ତ ଗାଈ ନାହିଁ, ତୁ କୋଉଠି ଯାଇକି ଗୋବର ଆଣିବୁ?
ମୁଁ ଏଇଭଳିଆ କରିକି ଲିପିଦେବି।
ହଁ, ଏମିତି ଟିକେ ବାଲି ଦେଇଦବୁ। ମୁଁ ଯେତେବେଳେ ଆଣିଥିବି, ନହେଲେ ମତେ କହିବୁ, ଆଣିକି ଦେବି।
ପୁରା ବାରମ୍ବାର ଫାଟି ଯାଉଛି ଖାଲି।
ଏଇ ଗୋବର ନାହିଁ ବୁଲିବା, ଗୋବର ଲଗେଇବା ଯେ ସେତେବେଳେ ଆଣିଲେ ଲଗେଇବା।
ହୁଁ। ମା, ଧାନ ପାଣି ଦେଲ?
ଚୁଡ଼ା ଧାନ?
ହଁ।
ନା।
ଜର ତ ଆଜି ଛତୁଆ ନାହିଁ, ସରିଯାଇଛି।
ଚୁଡ଼ା ଧାନ ରବିବାର ଦିନ ଯାଇ ପାଣି ଦେବି, ଗୁରୁବାର ତ ଧାନ ଭଜା।
ବାପାଙ୍କୁ କହିଲ ନହେଲେ ଆଜି ନେଇ ଆସିଥାନ୍ତେ, କିଲିକି କିଣିକି କିଲେ ଖଣ୍ଡେ ନେଇ ଆସିଥାନ୍ତେ।
ବେଳବୁଡୁ କହିଲେ ଛକୁରୁ ନେଇ ଆସିବି।
ଛକରୁ ନେଇ ଆସିବ। ଜୟ ସକାଳୁ ଛତୁଆ ଖାଇବାକୁ ତାକୁ ଟିକେ ସୁବିଧା ହୁଏ। ସେ ବହୁତ ଜଲ୍ଦି ସ୍କୁଲ ଯାଏ। ଆଉ କିଛି ଖାଇବାକୁ ଦେଲେ ସେ ଲେଟ୍ କରେ ଖାଇବା। ମୁଁ ସେଥିଲାଗି ତାକୁ ସକାଳେ ଟିକେ ଛତୁଆ ଦେଇଦିଏ, ଆଉ ଯାହା ଟିଫିନ୍ ନେବା କଥା ନେଇଯାଏ। ଆସିଲେ ତା ପାଇଁ କିଛି ଥାଏ, ସେ ଖାଏ। ଆସିବ ମାନେ ତା ତ ଦରକାର, ଚକୋଲେଟ୍ ଦରକାର, ଜେଜେଙ୍କ ଠାରୁ ତାଙ୍କର କିଛି ବି ଦରକାର। ଜେଜେ ତାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଜେଜ ତା ପାଇଁ ସବୁ ଜିନିଷ ରଖିଦେଇଥାନ୍ତି ସେ ଆଇଲା ବେଳକୁ। ଲିପିଦେଲେ ଗୋଟେ ସୁନ୍ଦରିଆ ଦେଖାଯାଉଛି ଆଉ।
ବର୍ଷା ତ ଧୋଇ ନେଇଛି ଆଉ। ଏବେ ବର୍ଷା ହେଲେ ଘୋଡ଼େଇ ପକେଇବି।
ହଁ, ହଠାତ୍ ସେ ହେଲା ଆଉ।
ଖିଆଲ କରି ଘୋଡ଼େଇବି।
ଧଡ଼ିକିଣା ହେଲା। ଦେଖନ୍ତୁ, ମା ଆମର ଚୁଲି ଲିପୁଛନ୍ତି। କେମିତି ଲିପୁଛନ୍ତି ମୁଁ ତ ଶିଖୁଛି, ମୁଁ ବି ଲିପିଦେବି, ତଥାପି ମୁଁ କିଛି ଶିଖୁଛି। ଯେଉଁମାନେ ନ ଶିଖିଛନ୍ତି, ମାଆଙ୍କ ପାଖକୁ ଟିକେ ଶିଖନ୍ତୁ। ମା ମୋତେ ବହୁତ ବଢ଼ିଆ ବଢ଼ିଆ କାମ ସବୁ ଶିଖେଇ ଦେଉଛନ୍ତି, ଯେଉଁଗୁଡ଼ା ମୁଁ ନ ଶିଖିଛି। ଆଉ ହେଇଗଲା, ଆଉ କ'ଣ, ବଢ଼ିଆ ସୁନ୍ଦରିଆ ହେଇଗଲା। ଆଉ କ'ଣ, ଯାହା ବି କୁହ, ମାନେ ଯେତେ ମାନେ ଗ୍ୟାସ୍ରେ ରୋଷେଇ କର, ଯାହା ବି କର, ଚୁଲି ରୋଷେଇଟା ମସ୍ତ। ଚୁଲିର ଟେଷ୍ଟ ପୁରା ଅଲଗା। ଆପଣମାନଙ୍କୁ କ'ଣଟା ପସନ୍ଦ? ଚୁଲି ରୋଷେଇ ପସନ୍ଦ ନା ଗ୍ୟାସ୍ ରୋଷେଇ ପସନ୍ଦ, ନା ଆଗରୁ ଥିଲା ଷ୍ଟୋଭ୍ ଜାଣିଥିବେ, ନା ଷ୍ଟୋଭ୍ର ପସନ୍ଦ? ଚୁଲିର ତରକାରୀଟା ବହୁତ ସୁନ୍ଦର ନା କ'ଣ?
ହଁ।
ପୁରା ଟେଷ୍ଟ। ଜଲ୍ଦି ପାଇଁ ଅବଶ୍ୟ ଗ୍ୟାସ୍ ଜଲ୍ଦି ଜଲ୍ଦି ହେଇଯିବ, ଦି ସାଇଡ଼୍ରେ ବସେଇଦେଲେ, କିନ୍ତୁ ଚୁଲିର ଟେଷ୍ଟ ନୁହଁ। ବେଶୀ ଟିକେ ଆଇଁଷ ପାଣିକୁ ନା କ'ଣ?
ଘୁଞ୍ଚି ଯା।
ପୁରା ହେଇଗଲା ଆଉ କ'ଣ। କାମ ଚଳୁ ଆଉ।
ଆଜି ପାଇଁ କାମ ଚଳୁ, କାଲିକି ଲିପିବା ଆଉ ଥରେ।
ହୁଁ, ହଉ, ତୁମେ ଚୁଲି ଲିପ, ମୁଁ ଯାଉଛି ଟିକେ ସେ ବାସନ ଗୁଡ଼ା ଟିକେ ମାଜିଦିଏ। ମିସ୍ତ୍ରୀଙ୍କ ପାଇଁ ଜଳଖିଆ ଆସିଥିଲା, ମିସ୍ତ୍ରୀ ଆଜି ଆସିଲେନି, କାଠ ମିସ୍ତ୍ରୀ। ମୁଁ ତାକୁ ଖାଇଦେଉଛି। ଏମିତି ଦିନେ ଦିନେ ମିସ୍ତ୍ରୀ ନ ଆସିଲେ ମୁଁ ତାଙ୍କ ଖାଇବାଟା ଖାଇଦେବି। ଖାଇକି ବେଶୀ ଟିକେ ମୋଟା ହେଲେ ମାଆଙ୍କୁ ଟିକେ ବସ୍ତା ଟେକିବାରେ ସାହାଯ୍ୟ କରିବି। ମା ବା ମନ ଦୁଃଖ କରୁଛନ୍ତି, ତୁ ବସ୍ତା କାହିଁ ଟେକି ପାରୁନୁ? ବସ୍ତାଟା କେଡ଼ିକିଟେ ଜାଣିଛନ୍ତି ନା? ମୁଁ ସେଇଥିପାଇଁ ଆଜିଠାରୁ ବେଶୀ ବେଶୀ ଖାଇକି ତାଙ୍କୁ ସାହାଯ୍ୟ କରିବି। କ'ଣ କହୁଛ?
ହଁ।
ମୋତେ ପୁରୀ ଖାଇଲେ ବେଶୀ ବଳ ହବ।
ମୁଁ କହୁଛି ଇଟିଲି ଘୁଗୁନି ଖାଇଲେ ବେଶୀ ବଳ ହବ।
ମା, ତୁମର ଏ ବଳ ଗୁଡ଼ା କୋଉଠୁ ଆଇଲା?
ମୋର କୋଉଠୁ ଆସିଲା?
ଭାତ ଖାଇବି।
ଭାତ ଖାଇବି।
ମା ସବୁବେଳେ ମୋତେ କୁହନ୍ତି ଭାତ ଖା, ଭାତ ଖାଇଲେ ବେଶୀ ବଳ ହବ। ମୁଁ ଭାତ ବେଶୀ ଖାଇପାରେ ନା। ମାଆଙ୍କୁ ଭାତ ବହୁତ ପସନ୍ଦ, ମୋତେ ବି ପସନ୍ଦ, କିନ୍ତୁ ମୁଁ ଏତେ ଖାଇପାରେ ନା। ମୋତେ ଏତିକି ଖାଇଦେଲେ ହେଇଯାଏ। ବାପା ଏବେ ବି କୁହନ୍ତି, ଏତେ ଦିନ ହେଲା ଆସିଲଣି, ସେଇ ଏତିକି ଦିନ ଖାଉଛ, ଟିକେ ଖାଇବା ବଢ଼ାଅ, ଖାଇବା ବଢ଼ିଲେ ସିନା ହବ।
ଖାଦ୍ୟ ବଢେଇଲେ ସିନା
କାମ କରିବୁ। ମତେ ଖାଇବାକୁ ଦଉଛନ୍ତି କାମ କରିବା ପାଇଁ, ନହେଲେ ଦିଅନ୍ତେନି। ମତେ ଦିଅନ୍ତ ନା।
କାମ କଲେ ଖାଇବୁ, କାମ ନ କଲେ ଖାଇବୁ। ଟିକେ ଖାଇ ପିଇକି ଟିକେ ସୁସ୍ଥ ହୋ।
ମତେ ସବୁବେଳେ କହୁଛନ୍ତି ଖା ଖା ଖା, ଖାଇଲେ ବେଶୀ କାମ କରିବୁ। ତେଣୁକରି ମୁଁ ଖାଉଛି। ଆଉ ଆଜି ବୋଧେ ଆଉ ଖରାବେଳେ ଖାଇପାରିବିନି।
ସକାଳୁ ଗାଧେଇକି ପଖାଳ ଖା।
ପଖାଳ ମୋ ଦେହ ଟିକେ ଯାଉନି, ମୁଁ ବେଳେ ବେଳେ ଖାଇଦିଏ। ଆମ ପଣ୍ଡା ବାବୁ ଯେଉଁଦିନ ମାଛ ଆଣିଥିବେ, ମାଛ ଭଜା ସହିତ ପଖାଳ ଖୋଜି ଖୋଜି ଖାଇବେ, ପଖାଳ କାହିଁ? ପଖାଳ ଯଦି ନ ଅଛି, ପଖାଳ କରିକି ଦିଅ, ଭାତ ରାନ୍ଧ, ମୋତେ ପଖାଳ କରିକି ଦିଅ। ମୁଁ ତାଙ୍କ ବାସ୍ନାରେ ମୁଁ ବି ଟିକେ ଖାଇଦିଏ। ଭାତ ମାଛ, ପଖାଳ ମାଛ ମୁଁ ବି ଖାଇଦିଏ, ମୋତେ ବି ପସନ୍ଦ। ନହେଲେ ଅନ୍ୟ ବେଳେ ପଖାଳ ନୁହେଁ, କେତେବେଳେ ମନ ହେଲେ ଖାଏ। ସବୁବେଳେ ପଖାଳ ଖାଇପାରେ ନା, ମୋତେ ତ ଏଇ ଥଣ୍ଡାଟା ଧରେ, ଏତେ ଅଭ୍ୟାସ ନୁହଁ। ଚାମଚ ଅଛି, ହେଲେ ମୁଁ ହାତରେ ଖାଉଛି। ହାତରେ ଖାଇବା ମଜାଟା ଟିକେ ଅଲଗା। ପେଟ ପୁରିଯିବ ପୁରା, ଏତିକି ଖାଇଲେ ପେଟ ପୁରିଯିବ, ପେଟ ପୁରା ଶାନ୍ତି। ଚାଲନ୍ତୁ, ଖାଇବା କାର୍ଯ୍ୟକ୍ରମ ତ ସରିଗଲା, ଖାଇବା ଖାଇବି ସରିଗଲା, କାମ ବହୁତ ପଡ଼ିଛି, କାମ ସବୁ ହବ। ପୁଣି ଜୟ ଆସିଲେ ହଇରାଣ କରିବ ମୋତେ, ଆପଣମାନେ ତ ଜାଣିଛନ୍ତି, ମୁଁ କହିଛି ଆଗରୁ ଆପଣଙ୍କୁ। ଜୟ ଆସିବ ମାନେ ପୁରା ଏପଟୁ ସେପଟ, ସେପଟୁ ସେପଟ ଦୌଡ଼ା ଦୌଡ଼ି ହବ ତାର। ଏବେ ଏକ୍ଜାମ୍ ଥିଲା, ଜଲ୍ଦି ଛୁଟି ହେଇଯାଉଛି। ତାପରେ ତାର 3 ତାରିଖ ଠାରୁ ଛୁଟି ହେଇଯିବ।
ତାପରେ ବୁଲାବୁଲି କାର୍ଯ୍ୟକ୍ରମ।
ତାପରେ ଜୟ କହିଲେ ଆମେ ମାମୁଁ ଘରକୁ ପଳେଇବା। ମାମା, ମାମୁଁ ଘରକୁ ଯାଇ ହଉନି, ଛୁଟି ନାହିଁ ବୋଲି। ସ୍କୁଲ ଛୁଟି ହେଲେ ମାନେ ଚାଲିଲୁ ମାମୁଁ ଘର ବୁଲି। ମତେ ଛାଡ଼ିବ ନା ମା?
ହଁ, ଯିବୁ ଆଉ।
ବାପାଙ୍କୁ ଟିକେ କହିବ, ଆଁ କହିବ ନା? କହିବ ଛୁଆଟା ଟିକେ ଯାଉ, ଛୁଆଟା ଟିକେ ଯାଉ।
ପିଲା ଲୋକ ଟିକେ ଯାଉ।
ଛୁଆଟା ଟିକେ ଯାଉ, ସ୍କୁଲ ଛୁଟି ଅଛି, ଛୁଆଟା ଟିକେ ଯାଉ। ତମ ପୁଅଙ୍କ ଦାୟିତ୍ୱ ତମକୁ ଲାଗିଲା। ତମ ପୁଅ, ମୁଁ ମୋର ମୋ ପୁଅକୁ ନେଇ ଚାଲିଲି। ତମ ପୁଅ, ତମ ଛୋଟ ଛୁଆଙ୍କର ତମେ ବୁଝୁଥିବ। ପୁଅ କଣ ଛୋଟ ଛୁଆ, ତାଙ୍କ ବାପା ତ ପୁରା ଛୋଟ ଛୁଆ।
କଣ ଆସିଲା?
କିଏ ଦେଲା? କିଏ କହିଲା?
ବାବୁ, ବାବୁ।
ହ୍ୟାଲୋ, ଗଲଣି? ଗଲଣି? କୋଉଠି ଅଛ? ଓହୋ, ଆଉ ହଉ, ଠିକ ଅଛି।
କୋଉଠି ଅଛି?
ଚଣ୍ଡିଖୋଲରେ।
ଆଜି ସେ ଟିକେ ଭୁବନେଶ୍ୱର ଯାଇଛନ୍ତି, ତାଙ୍କର ଟିକେ କାମ ଥିଲା କ'ଣ, ସେଥିଲାଗି ଆଜି ଟିକେ ଫାଙ୍କା ଅଛି। ସେଇ ଫୋନ୍ କରିଥିଲେ। ମୁଁ କହିଲି କେତେ ବାଟରେ ହେଲଣି, ପହଞ୍ଚିଲଣି ନା ନାଇଁ? ପହଞ୍ଚିନାହାନ୍ତି। ହଉ ଯାଏ, ବହୁତ ଲେଟ୍ ହେଲାଣି। ଆପଣମାନଙ୍କ ସହିତ କଥା ହଉ ହଉ ବହୁତ ଲେଟ୍ ହେଲାଣି। ମୁଁ ଯାଏ, ମୋର ବହୁତ କାମ ଅଛି।